ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଚାରିଟି ଗୁରୁ ଥାନ୍ତି। ପ୍ରଥମ ଗୁରୁ ହେଉଛି ବାପା ଗୁରୁ ଏବଂ ଯିଏ ଆମକୁ ସବୁ ଦୁଃଖ କଷ୍ଟ କରି 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ଦେଇ ଜନ୍ମ କରନ୍ତି, ସେ ହେଉଛି ମା, ଯାହାର ଋଣ କି ଆମେ କେବେ ବି ସୁଝିପାରିବାନି। ତ ସମସ୍ତେ ମାକୁ ସମ୍ମାନ ଦେବା, ମାର ଦୁଃଖ ବେଳେ ସାହା ହେବା, ମାକୁ ସବୁବେଳେ ଯୋଉଠି ଯିବା ଯେମିତି ଯିବା ପ୍ରାର୍ଥନା କରିବା। ଦ୍ୱିତୀୟ ଗୁରୁ ହେଉଛି ମା ଏବଂ ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷା, ଯାହାଠୁ ଆମେ ଶିକ୍ଷା କରୁଛେ, ଯେକୌଣସି କର୍ମ କରୁଛନ୍ତି ତାକୁ ସମ୍ମାନ ଦେବା। ଚତୁର୍ଥ ଗୁରୁ ହେଉଛି ଦୀକ୍ଷା ଗୁରୁ, ଯାହାଠୁ ଆମେ ଦୀକ୍ଷା କରୁଛେ। ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ମାକୁ ଭଲ ପାଉଛନ୍ତି ଜୋରଦାର କରତାଳି ଦେବେ ପ୍ଲିଜ୍। ଆଉ ଯେଉଁମାନେ ମୋବାଇଲ ଧରୁଛନ୍ତି, ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରିବେ ପ୍ଲିଜ୍, ଫ୍ଲାସ୍ ଲାଇଟ୍ ଅନ୍ କରିବେ ମୋବାଇଲର। ମୋବାଇଲ ଲାଇଟ୍ ଅନ୍ କରନ୍ତୁ ପ୍ଲିଜ୍।
ମମତା କରେ କଇଟାକୁ ବିପୁଳ, ସୁଝି ହୁଏ ନାହିଁ ତାର କଳସର ମୂଲ। ମାର ମମତା କରେ କଇଟାକୁ ବିପୁଳ, ସୁଝି ହୁଏ ନାହିଁ ତାର କଳସର ମୂଲ। ବାଷ୍ପ ସଂସାର ଗଙ୍ଗାଧର, ସଚଳ ତୀର୍ଥ ଚରଣେ।